ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୈୟଦ ଜହିର ଅହମଦ।
ଆଉ ଆପଣ ସପ୍ ନାଁ କ'ଣ ରହୁଛି?
ଲାଲ ରତନ ଜିଶାନ ମିଟର।
କେତେ ଦିନର ସଂସ୍ଥା ହେବ ଭାଇ?
ଏଇଟା ଅଲମୋଷ୍ଟ 50 ଇୟର୍ସର ହେଇଯିବ, ଓଡ଼ିଶାର ପ୍ରଥମ ଦୋକାନ ଆମର।
କ'ଣ କ'ଣ ଆପଣ ଡିଲିଂ କରନ୍ତି?
ମ୍ୟାନୁଆଲ୍ ମିଟର ରିପେୟାରିଂ, ନୂଆ ମିଟର ବି ଆପଣ ପାଇପାରିବେ। Manual meter, digital meter repairing, ସେ ନୂଆ ବି ଆପଣ ପାଇପାରିବେ। ଆଉ ରିପେୟାରିଂ ଆମର କଷ୍ଟ ଆରମ୍ଭ ହେଇଯାଉଛି 100 ରୁପିଜ୍ରୁ। ତାପରେ ମିଟର ନେଇକି ଆଗକୁ ଗଲେ ଯାହା ପ୍ରାଇସ୍ ରହିଛି, ସେ ଆପଣ ମାର୍କେଟରୁ ଯାହା ବି ହେଲେ କମ୍ ପ୍ରାଇସ୍ରେ ଆମ ପାଖରେ ପାଇଯିବେ।
ସପ୍ର ଲୋକେସନ୍ କ'ଣ ରହିବ?
ସପ୍ ରହିବ ଆମର ମଣିସାହୁ ଛକ, ହାଡ଼ିବନ୍ଧୁ ସ୍କୁଲ ପୁରା ଅପୋଜିଟ୍ରେ ଆପଣ ପାଇଯିବେ।
କ'ଣ କ'ଣ ଗାଡ଼ିର ମିଟର ଆପଣ ଡିଲିଂ କରୁଛନ୍ତି?
ସବୁ ଗାଡ଼ିର ମିଟର, ଆପଣ ଯେକୌଣସି ଗାଡ଼ି ଖୋଜିବେ ମାର୍କେଟରେ, ଯେତିକି ବାଇକ୍ ଅଛି, ଯେତିକି କାର୍ ଅଛି, ଯାହା ବି ଆପଣ ଖୋଜିବେ ଆମ ପାଖରେ ପାଇଯିବେ। ମିଟର ହଉ, ତାର ଡିସପ୍ଲେ ବି ଯଦି ଖରାପ ହେଇଯାଇଛି, ଲୋକ ଜାଣିପାରୁନାହାନ୍ତି, ଡିସପ୍ଲେ ଖରାପ ହେଇଗଲେ ମିଟର ଚେଞ୍ଜ କରିଦିଅନ୍ତି, ଆପଣ ଇଜିଲି ଆସି ଆମ ପାଖରେ ଡିସପ୍ଲେ ବି ଚେଞ୍ଜ କରିକି ଯାଇପାରିବେ। ୱାନ୍ ଇୟର୍ର ଗ୍ୟାରେଣ୍ଟି ରହିବ, ସେ ଆରାମସେ ଆପଣଙ୍କ ଚାଲିବ, ବହୁତ ଲମ୍ବା ଟାଇମ୍ ପାଇଁ ଚାଲିବ।
ଆଉ ଆମର ବାହାର ମାର୍କେଟ ଅପେକ୍ଷା କେତେ ଟଙ୍କା ଲେସ୍ରେ ଆପଣ ଦେଇପାରିବେ?
ମିନିମମ୍ ଗୋଟେ ମିଟରରେ ଆପଣ 30% ଅଫ୍ ପାଇବେ।
କୋଉ କୋଉ ଆମର ଯଦି କହିବେ, ଗୋଟେ ବାଇକ୍ର ମିଟର ଆପଣ ନୂଆ ଯଦି ବ୍ରାଣ୍ଡ ନ୍ୟୁ ନେବା, କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ମିଟର ତ ମୋ ପାଖରେ ଯାହା ବି ହେଲେ ଗୋଟେ ମ୍ୟାନୁଆଲ୍ ମିଟର 1000 ଟଙ୍କାରୁ ଆରମ୍ଭ ହେଇକି 12,000, 15,000 ଯାଏଁ ଯାଇଛି।
ସ୍ପ୍ଲେଣ୍ଡର ମିଟର ଆପଣଙ୍କ ପାଖରେ କେତେ ଟଙ୍କା ପଡ଼ିବ?
ଯଦି ସ୍ପ୍ଲେଣ୍ଡର ମ୍ୟାନୁଆଲ୍ ମିଟର ନେବେ, ଆପଣ ମୋ ପାଖରେ 1000 ଟଙ୍କାରେ ପାଇଯିବେ ବ୍ରାଣ୍ଡ ନ୍ୟୁ। ଯଦି ଡିଜିଟାଲ ଗଲାଣି, ଡିଜିଟାଲ ଆପଣ ଯାହା ବି ହେଲେ 2200 ଟଙ୍କାରେ ମୋ ପାଖରେ ପୁରା ବ୍ରାଣ୍ଡ ନ୍ୟୁ ପାଇଯିବେ।
ଆଉ ଆଜିକା ଡେଟ୍ରେ ତ ସମସ୍ତେ ଟିକେ ମୋଡିଫିକେସନ୍ କରିବାକୁ ପସନ୍ଦ କରୁଛନ୍ତି। ଆପଣଙ୍କ ପାଖରେ କ'ଣ କ'ଣ ମିଟର ଉପରେ ମୋଡିଫିକେସନ୍ ଅଛି?
ଆପଣ ମିଟରରେ ଲାଇଟ୍ ଚାହିଁଲେ ମୋଡ଼ିଫାଇ କରିପାରିବେ, ମିଟରରେ ଫଟୋ ଚାହିଁଲେ ଆପଣ ଲଗେଇ ପାରିବେ। ଆପଣ ଯାହା ଯେମିତି ଚାହିଁବେ, ସେ ମୋଡ଼ିଫିକେସନ୍ ଯେତିକି ପସିବୁଲ୍ ଅଛି, ସବୁ ଆମେ ମୋଡ଼ିଫାଇ କରିକି ଦେଇପାରିବୁ ଆପଣଙ୍କୁ।
ଆଉ ଆମର କାର୍, ଟ୍ରକ୍, ବସ୍, JCB, Hyva, ଯାହା ଆପଣଙ୍କ ପାଖକୁ ଆସିବ ମିଟର ଆପଣ ସଜାଡ଼ି ପାରିବେ?
ସବୁ ମିଟର ଆପଣ ସଜାଡ଼ି ହେଇଯିବ। ଯଦି କାର୍ ମିଟରରେ ବି ଆପଣ ମୋଡ଼ିଫାଇ କରିବାକୁ ଚାହୁଁଛନ୍ତି, ସେ ବି ଆପଣଙ୍କ ମୋଡ଼ିଫାଇ ହେଇଯିବ। ଓନ୍ଲି ବାଇକ୍ ନୁହଁ, କାର୍ ବି ଆପଣ ମୋଡ଼ିଫାଇ ଚାହିଁଲେ ସେଇଟା ବି କରିପାରିବେ, ଇଜିଲି କରିପାରିବେ।
ଆଉ ଆମର ଆପଣଙ୍କର କେତେ ବର୍ଷର ଅଭିଜ୍ଞତା ଅଛି ଏ ଲାଇନରେ?
ମୋ ବାପାଙ୍କର ତ ଏଇଟା ଅଲମୋଷ୍ଟ 50 ବର୍ଷର ଦୋକାନ। ମୁଁ ଆସିକି ଡିଜିଟାଲ ମିଟର କାମ କରିବାକୁ ଅଲମୋଷ୍ଟ 2 ଇୟର୍ସ ହେବ, 2 ଇୟର୍ସ ହେଲାଣି କାମ କରୁଛି।
ଆଉ ଆପଣଙ୍କ ବାପାଙ୍କର 50 ଇୟର୍ସର ସପ୍ ହେଇଯିବ?
50 ଇୟର୍ସର ଏକ୍ସପିରିଏନ୍ସ ଅଛି ତାଙ୍କର।
ଆଉ ଆପଣ କଷ୍ଟମର ତଥାପି ଯଦି କହିବେ, ଯେଉଁମାନେ ମିଟର ସଜାଡ଼ିକି ନିଅନ୍ତି, ତାଙ୍କର କିଛି ସେମିତି ପଛରେ କମ୍ପ୍ଲେନ୍ ଆସିଛି କେବେ?
ମାଇନର ଗୋଟେ ଦୁଇଟା ଏମିତି ହୁଏ, ବେଳେବେଳେ କିଛି ଗୋଟେ ରହିଯାଏ। ସବୁ ତ ଇଲେକ୍ଟ୍ରିକ୍ ଜିନିଷ, ମୁଁ ଏମିତି 100% କହିପାରିବି ଯେ 100% ସବୁ ଜିନିଷ ହେଇଯିବ। ଗୋଟେ ଅଲମୋଷ୍ଟ ଏମିତି ଦେଖିବାକୁ ଗଲେ ମୋର 90% ଆମର ସକ୍ସେସ୍ ରେଟ୍ ଅଛି। ଗୋଟେ ଦୁଇଟା ଏମିତି କେତେବେଳେ ଆଗ ପଛ ହେଇଯାଏ ତ କଷ୍ଟମର ଆସନ୍ତି, ଆମେ ତାକୁ ପୁଣି ଠିକ୍ କରିକି ଦେଇଦେଉ।
ଆଉ ଯେତେବେଳେ କଷ୍ଟମର ଆସନ୍ତି, ଆପଣ ରିପେୟାରିଂ କରିବା ଫାଷ୍ଟ ପ୍ରିଫର କରନ୍ତି ନା ଚେଞ୍ଜ କରିବା ପାଇଁ?
ରିପେୟାରିଂ ଆମର ମେନ୍ କାମ ହେଲା ଆମର ରିପେୟାରିଂ। ଯଦି ରିପେୟାର ନ ହେଇପାରିଲା, ତାହେଲେ ଆମେ ମିଟର ଲୋକଙ୍କୁ ଚେଞ୍ଜ କରିକି ଦେଉଛୁ।
ଆଜିକା ଯେଉଁ ସବୁ ଫିଚର ଆସିଲାଣି, ବାଇକ୍ ହେଇଗଲା, କାର୍ ହେଇଗଲା, ଯେଉଁ ପାଖାପାଖି ମିଟର ଗୋଟାକୁ 10,000, 15,000, 20,000 ଏଇ ଟାଇପ୍ର ରେଟ୍ ପଡ଼ୁଛି। ଆପଣଙ୍କ ପାଖରେ ମନେକର ଗୋଟେ 20,000ର ଗୋଟେ ଅଛି, ଆମର ବ୍ଲୁଟୁଥ୍ କନେକ୍ଟିଭିଟି ବାଲା ଅଛି, ଫିଚର ବାଲା ଅଛି, ଆପଣ ସେଇଟା କେତେ ଦେବେ?
ଭାବନ୍ତୁ, ଏଇଟା ଗୋଟେ ରହିଲା, ଯେମିତି ଆମର TVS I କ୍ୟୁବ୍ର ଗୋଟେ ମିଟର ଅଛି, ସେ ଆପଣଙ୍କୁ ଅଲମୋଷ୍ଟ ପଡ଼ିଯିବ 20,000 ପାଖାପାଖି। ମୋ ପାଖରେ ଆପଣ 12,000ରେ ପାଇବେ।
12,000?
12,000 ଟଙ୍କା ପାଇବେ।
1000 ଟଙ୍କା ଲେସ୍ରେ ପାଇବେ।
ଆପଣ ଯେକୌଣସି ମିଟର ନେବେ, ମିନିମମ୍ 30% ଅଫ୍।
କାର୍ ମିଟରରେ ବି ବାହାର ମାର୍କେଟ ରେଟ୍ ଅପେକ୍ଷା?
କାର୍ ମିଟରରେ ବି ଆପଣ ମିନିମମ୍ 30% ଅଫ୍ ପାଇବେ। ଯେକୌଣସି ମିଟର, JCB ମିଟର ନିଅନ୍ତୁ, ଟ୍ରକ୍ ମିଟର ନିଅନ୍ତୁ, ଯେକୌଣସି ମିଟର ନେବେ ଆପଣ ମିନିମମ୍ 30% ଅଫ୍ ପାଇବେ ହିଁ ପାଇବେ।
ଯେଉଁ ଭାଇମାନେ ଭିଣ୍ଟେଜ୍ କାର୍ ରଖୁଛନ୍ତି, ତାଙ୍କ ମିଟର ପ୍ରୋବ୍ଲେମ୍ ଦେଖୁଛି ଆପଣ ସେଟା?
ଭିଣ୍ଟେଜ୍ କାର୍ ହଉ, ଭିଣ୍ଟେଜ୍ ବାଇକ୍ ହଉ, ସ୍ମିଥର ମିଟର ଲାଗୁଛି ବୁଲେଟ୍ରେ, ସେ ସବୁ ଆପଣ ଆସିକି ଏଠି କରିକି ଯାଇପାରିବେ ଇଜିଲି।
ନୂଆ ମିଳିପାରିବ, ରିପେୟାରିଂ?
ନୂଆ ବି ଆପଣ ଅର୍ଡ଼ର ଦେଲେ ନୂଆ ଆସିଯିବ। ଯଦି ରିପେୟାର କରିବାକୁ ଚାହିଁବେ, ରିପେୟାର ବି ହେଇଯିବ।
କଷ୍ଟମରକୁ ରିପେୟାରିଂ ପାଇଁ ୱେଟ୍ କରିବା ପାଇଁ ପଡ଼ିବ ନା ଇନଷ୍ଟାଣ୍ଟ ମିଳିବ?
ଅଧଘଣ୍ଟା ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଆପଣ ଧରି ଚାଲନ୍ତୁ, ଅଧଘଣ୍ଟା ଭିତରେ ଆପଣ ନିଜ ଜିନିଷ ନେଇକି ଯିବେ। ଆଇଦର ଆପଣ ଡିସପ୍ଲେ ଚେଞ୍ଜ କରାନ୍ତୁ, ରିପେୟାର କରାନ୍ତୁ, ଯାହା କରୁଛନ୍ତି କରାନ୍ତୁ। ଯଦି ଭିଡ଼ ରହିଲା ଦୋକାନରେ, ତାହେଲେ ଟିକେ ଟାଇମ୍ ଏମିତି ହେଇପାରେ। ନହେଲେ ଆପଣଙ୍କର ମିଟର ଆମେ ଧରିଲୁ ମାନେ ହାଫ୍ ଆନ୍ ଆୱାର ଭିତରେ ଆପଣ ନେଇକି ଯିବେ।
ଷ୍ଟାଫ୍ କେତେ ଜଣ ଅଛନ୍ତି ଆପଣଙ୍କର?
ଷ୍ଟାଫ୍ ଆମର ଅଲମୋଷ୍ଟ ଏମିତି ଦେଖିଲେ ବାପାଙ୍କୁ ମୋତେ ମିଶେଇକି ସବୁ ଆମେ 7-8 ଜଣ ଦୋକାନରେ ଅଛୁ।
ମାନେ ସମସ୍ତେ ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ସମସ୍ତଙ୍କ ଏକ୍ସପିରିଏନ୍ସ ଭଲ ରହେ?
ସମସ୍ତଙ୍କ ଏକ୍ସପିରିଏନ୍ସ ଅଛି, ସମସ୍ତଙ୍କ 15 ବର୍ଷ, 17 ବର୍ଷର। ବାପାଙ୍କର ତ ନିଜର 50 ବର୍ଷର ଏକ୍ସପିରିଏନ୍ସ। ଆଉ ଜଣେ ମ୍ୟାନୁଆଲ୍ ମିଟର ଭାଇ ଆମର ବସି କରୁଛନ୍ତି, ତାଙ୍କର 17-18 ବର୍ଷର ଏକ୍ସପିରିଏନ୍ସ ଅଛି।
ଆଉ ଯଦି ଯେଉଁ ଭାଇମାନେ ଆସୁଛନ୍ତି ତାଙ୍କ ବାଇକ୍ ନେଇକି, ଆପଣ କେତେ ସମୟରେ ଗୋଟେ ନୂଆ ତାଙ୍କ ମିଟର କାଢ଼ିକି ଗୋଟେ ନୂଆ ମିଟର ଆପଣ ଲଗେଇ ଦେଉଛନ୍ତି?
ନୂଆ ମିଟର ଯଦି ଲଗେଇବେ, 15 ମିନିଟ୍ ଲାଗିବ କାଢ଼ିକି ଲଗେଇବାକୁ।
15 ମିନିଟ୍।
ଯଦି ରିପେୟାର କରିବେ, ତାହେଲେ ଆଉ 15 ଅଧଘଣ୍ଟା ଭଳିଆ ଠିଆ ହେବେ। କାଢ଼ିକି ଆମ ହାତକୁ ମିଟର ଆଇଲା ତ ଅଧଘଣ୍ଟା ଆମେ ରିପେୟାର କରିବାକୁ ଅଧଘଣ୍ଟା ଗୋଟେ ଧରିକି ଚାଲନ୍ତୁ। ଅଧଘଣ୍ଟା ଭିତରେ ଆମେ ରିପେୟାର କରିଦେବୁ, ଆପଣ ତାପରେ ଲଗେଇକି ନେଇଯିବେ ଆରାମସେ।
କଷ୍ଟମରର ସର୍ଭିସ୍ ତାହେଲେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି?
କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଆମେ ତ ଗ୍ୟାରେଣ୍ଟି ବି ଆପଣଙ୍କୁ ଦେଉଛୁ। ରିପେୟାରିଂରେ ତ ଏମିତି କିଛି ଗ୍ୟାରେଣ୍ଟି ନଥାଏ। ଫିର୍ ବି ଯଦି ଆପଣଙ୍କର 15 ଦିନ, ମାସକ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ମାଇନର ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମ୍ ଆଉ ଥରେ ହେଲା, ତାହେଲେ ଆମେ ସେଇଟା ଫ୍ରି ଅଫ୍ କଷ୍ଟରେ କରିକି ଦେଇଦେଉଛୁ।
ଆଉ ଶେଷରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏଇଆ କହିବି, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ପ୍ରାଇସ୍ ମାର୍କେଟ ସହିତ ଆପଣ କମ୍ପେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଠି ନିଶ୍ଚିତ କାମ କରାନ୍ତୁ।